ଆମ ବିଦ୍ୟାଳୟର ଗର୍ବ ଓ ଗୌରବ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ବୋର୍ଡ ପକ୍ଷରୁ ପରିଚାଳିତ ମାଟ୍ରିକ ପରୀକ୍ଷାରେ 100% ରେଜଲ୍ଟ କରିବା ସହିତ ଶ୍ରୀମାନ ଶିବପ୍ରସାଦ ପଣ୍ଡା A1 ଗ୍ରେଡ୍ରେ 90% ମୂଲ୍ୟାଙ୍କ ରଖି ବିଦ୍ୟାଳୟର ଗୌରବକୁ ଅକ୍ଷୁଣ୍ଣ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି କୁମ୍ଭାରପଡ଼ା ଉଚ୍ଚ ବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଆମ ବିଦ୍ୟାଳୟର ଗର୍ବ ଓ ଗୌରବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଚିନ୍ମୟ କୁମାର ପଣ୍ଡା, ଶିକ୍ଷକ ତଥା ପ୍ରାକ୍ତନ ଛାତ୍ର ସଂସଦ ସମ୍ପାଦକ ଶ୍ରୀଯୁକ୍ତ ଅଜୟ କୁମାର ସେଠୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସସ୍ମିତା ଦଳେଇ ଏବଂ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ରତିରଞ୍ଜନ ସାହୁ ପ୍ରମୁଖ ମଞ୍ଚାସୀନ ରହି A2 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା କୃତି ଛାତ୍ରୀ ସୁଶ୍ରୀ ପ୍ରତିଭା ପଣ୍ଡା, ସୁଶ୍ରୀ ସ୍ୱାଗତିକା ପଣ୍ଡା, ସୁଶ୍ରୀ ପ୍ରିୟଦର୍ଶିନୀ ପଣ୍ଡାଙ୍କୁ ପୁଷ୍ପଗୁଚ୍ଛ ଓ ସ୍ମାରକୀ ପ୍ରଦାନ କରିବା ସହ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ମଞ୍ଚାସୀନ ଯୁବ ସରପଞ୍ଚ ଶ୍ରୀଯୁକ୍ତ ପଣ୍ଡା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତଥା ସମସ୍ତ କର୍ମଚାରୀମାନଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ନାୟକ ସଂଯୋଜନା କରିଥିବା ବେଳେ ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ ରାଜକିଶୋର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମତା ଖବର।
ତୁମର ଫ୍ୟୁଚର ପ୍ଲାନିଂ କ'ଣ ଅଛି?
ମୁଁ ଭାରତୀୟ ସେନାବାହିନୀରେ ଯୋଗ ଦେଇ ଦେଶ ସେବା କରିବା ପାଇଁ ଚାହୁଁଛି।
ତମ ଏଇ ସଫଳତା ପଛରେ କାହାର ହାତ ଅଛି?
ମୋର ଏହି ସଫଳତା ପଛରେ ମୋର ପ୍ରିୟ ଗୁରୁଜନମାନଙ୍କର ଏବଂ ମୋର ପିତାମାତାଙ୍କର ହାତ ରହିଛି।
Thank you. ଉଚ୍ଚ ବିଦ୍ୟାଳୟର 100ରୁ 100% ରେଜଲ୍ଟ କରିଛନ୍ତି, ତେଣୁକରି ତୁମେ କାହାକୁ ଶ୍ରେୟ ଦେବ?
ଯାହା ହଉ, ଏଥିରେ ଆଜି ଆମେ ବହୁତ ଖୁସି। କୁମ୍ଭାରପଡ଼ା ଗ୍ରାମବାସୀ ବୃନ୍ଦ ଏବଂ ଏସ୍ଏଫ୍ଡିସିର ସମସ୍ତ ସଦସ୍ୟମାନେ ଆମେ ଆଜି ବହୁତ ଖୁସି ଯେ ଆମ ସ୍କୁଲ 100% ରେଜଲ୍ଟ କରିଛି ଏବଂ ଭଲସରେ ପିଲାମାନେ ମାର୍କ ରଖି ପାସ୍ କରିଛନ୍ତି। ସେଥିପାଇଁ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଶେଷ କରି ହେଡ଼ମିଷ୍ଟ୍ରେସଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତ ତରଫରୁ।
32ରୁ 32 ପିଲା ପାସ୍ କରିଛନ୍ତି ଆଉ ଏବଂ ବିଦ୍ୟାଳୟର ନାମକୁ ଉଜ୍ଜୀବିତ କରିଛନ୍ତି, ତେଣୁ ସେ ବିଷୟରେ ଆପଣ କ'ଣ କହିବେ?
ଆମ ବିଦ୍ୟାଳୟର 100% ରେଜଲ୍ଟ ପାଇଁ ମୁଁ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କୁ ତା'ର ଶ୍ରେୟ ଦେବାକୁ ଚାହୁଁଛି ଏବଂ ସବୁଠାରୁ ଅଧିକ ଧନ୍ୟବାଦ ଦେବି ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ କି ତାଙ୍କର ଅଦମ୍ୟ ପରିଶ୍ରମ ଫଳରେ ଆମ ବିଦ୍ୟାଳୟ ପାଇଁ ସୁନାମ ଦିନ ଆଣିଦେଇଛନ୍ତି।
ଧନ୍ୟବାଦ।
ଆପଣ ଦେଖୁଥିଲେ ସମତା ଖବର, ଲକ୍ଷ୍ୟ ଆମର ପରିବର୍ତ୍ତନର ସ୍ୱର, ନିର୍ଭୀକ ଏବଂ ନିରପେକ୍ଷ ଖବର।